ହେ ଗାଇସ୍, ଏହା ହେଉଛି ଆମର ଦ୍ୱିତୀୟ ପାର୍ଟ ଓ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ କମ୍ପ୍ୟୁଟର ଓ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ଟାଇପ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରକୁ ତାର ସ୍ପିଡ୍ ଓ କମ୍ପ୍ୟୁଟିଂ ପାୱାର ଅନୁସାରେ ଡିଭାଇଡ୍ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କମ୍ପ୍ୟୁଟରକୁ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି: PC, work station, mini computer, main frame and super computer. ପ୍ରଥମେ ଆମେ ଦେଖିବା ପିସି ବା ପର୍ସନାଲ କମ୍ପ୍ୟୁଟର କାହାକୁ କୁହାଯାଏ। ପିସି ହେଉଛି ସାଇଜରେ ଛୋଟ, କମ୍ ଏକ୍ସପେନ୍ସିଭ୍ ଓ ସାଧାରଣତଃ ପର୍ସନାଲ କାମ ପାଇଁ ବ୍ୟବହାର ହେଉଥିବା କମ୍ପ୍ୟୁଟର। ପିସିରେ ମାଇକ୍ରୋପ୍ରୋସେସର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାକି ଗୋଟେ ଛୋଟ ଚିପ୍ ପୁରା ସିପିୟୁର କାମ କରୁଛି। ଅଫିସରେ ଆକାଉଣ୍ଟ କାମଠାରୁ ଆରମ୍ଭ କରି ଲେଟର ଟାଇପିଂ, ମେଲିଂ, ପ୍ରିଣ୍ଟିଂ ଭଳି ବିଭିନ୍ନ କାମ ପିସି ଦ୍ୱାରା କରାଯାଉଛି। ଘରେ ଆମେ ପିସିକୁ ବ୍ୟବହାର କରି ପଢ଼ାପଢ଼ି, ଇଣ୍ଟରନେଟ୍, ଗେମ୍, ଭିଡ଼ିଓ, ଫଟୋ, ଗୀତ ଭଳି ଜିନିଷ ଦେଖିପାରୁଛୁ ଓ ଶୁଣିପାରୁଛୁ। ଏବେ ଆମେ ଯିବା ନେକ୍ସଟ ପେଜକୁ, ଯାହା ହେଉଛି work station. Work station computer ସାଧାରଣତଃ engineering application, desktop publishing, software development ଭଳି ହାଇ ଲେଭେଲ୍ କାମ ପାଇଁ ବ୍ୟବହାର କରାଯାଏ। ଏଥିରେ ଅଧିକ ସକ୍ରିୟ ଗ୍ରାଫିକ୍ସ ସ୍କ୍ରିନ୍, ଅଧିକ ଆମାଉଣ୍ଟର ର୍ୟାମ୍, ନେଟୱାର୍କ ସପୋର୍ଟ ଭଳି ଫିଚର ଥାଏ। ଏଥିରେ ଷ୍ଟୋରେଜ୍ ପାଇଁ ଅଧିକ ମେମୋରି ବ୍ୟବହାର କରାଯାଏ। ୟୁନିକ୍ସ ଆଣ୍ଡ ୱିଣ୍ଡୋଜ୍ NT ହେଉଛନ୍ତି ୱାର୍କ ଷ୍ଟେସନରେ ବ୍ୟବହାର କରାଯାଉଥିବା ଅପରେଟିଂ ସିଷ୍ଟମ। ଦେଖିବା ନେକ୍ସଟ, ଯାହା ହେଉଛି ମିନି କମ୍ପ୍ୟୁଟର। ଏହା ହେଉଛି ଛୋଟ ସାଇଜ୍ କମ୍ପ୍ୟୁଟର। ଏଥିରେ ମଲ୍ଟିଟାସ୍କିଂ କରିହେବ ଓ ଏକ ସହିତ 250ଟି କମ୍ପ୍ୟୁଟରକୁ ଯୋଡ଼ି ହେବ। ସାଧାରଣତଃ ଛୋଟ ଅର୍ଗାନାଇଜେସନ୍ ଓ ପର୍ସନାଲ ଭାବେ ଏହି କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ଏବେ ଦେଖିବା ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏହା ହେଉଛି ସାଇଜରେ ବଡ଼, ଦାମୀ ଓ ଏକ ସହିତ 100ରୁ 1000 କମ୍ପ୍ୟୁଟରକୁ ଯୋଡ଼ି ପାରୁଥିବା କମ୍ପ୍ୟୁଟର। ଏହି କମ୍ପ୍ୟୁଟରର IT ଅର୍ଗାନାଇଜେସନରେ କ୍ରିଟିକାଲ ସଫ୍ଟୱେୟାରକୁ ଚଳାଇବା ପାଇଁ ବ୍ୟବହାର କରାଯାଏ, ଯେପରିକି order processing, financial transactions, productions and inventory control, payroll ଏସବୁ କାମ ପାଇଁ ବ୍ୟବହାର କରାଯାଏ। ଦେଖିବା ନେକ୍ସଟ, ଯାହା ହେଉଛି ସୁପର କମ୍ପ୍ୟୁଟର। ଏହା ହେଉଛି ବର୍ତ୍ତମାନର ସବୁଠାରୁ ସ୍ପିଡ୍ କାମ କରୁଥିବା କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଗୁଡ଼ିକ ବହୁତ ଏକ୍ସପେନ୍ସିଭ୍ ଅଟନ୍ତି ଓ ଏହାକୁ ଅଧିକ କଠିନ କାଲକୁଲେସନ୍ ଆବଶ୍ୟକ କରୁଥିବା କାମ ପାଇଁ ବ୍ୟବହାର କରାଯାଏ। ଏହାକୁ ପାଣିପାଗ ସୂଚନା, ସାଇଣ୍ଟିଫିକ୍ କାମ, animated video, nuclear energy, electronic design ଓ ଜିଓଲୋଜିକାଲ ଡାଟା ଭଳି କାମ ପାଇଁ ବ୍ୟବହାର କରାଯାଏ। ତ ବର୍ତ୍ତମାନ ଆମେ ଦେଖିଲେ ଟାଇପ୍ସ ଅଫ୍ କମ୍ପ୍ୟୁଟର, ଯାହାକି ଆମେ ପାଞ୍ଚ ପ୍ରକାର ଟାଇପ୍ସ ଅଫ୍ କମ୍ପ୍ୟୁଟର ଦେଖିଲେ। ଏବେ ଆମେ ଯିବା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରକୁ। ତ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରରେ ଆମେ ଦେଖିବା ସମସ୍ତ କମ୍ପ୍ୟୁଟର, ଯେମିତିକି ଆପଣ ସ୍କ୍ରିନରେ ଦେଖୁଛନ୍ତି, ସମସ୍ତ କମ୍ପ୍ୟୁଟର ଏହି ପାଞ୍ଚ ପ୍ରକାର ସମାନ ଲଜିକାଲ ଷ୍ଟ୍ରକ୍ଚରକୁ ବ୍ୟବହାର କରି ରୋ ଡାଟାକୁ ୟୁଜରମାନଙ୍କ ପାଇଁ ଇନଫର୍ମେସନରେ କନଭର୍ଟ କରିଥାନ୍ତି। ତ ପ୍ରଥମେ ଆମେ କ'ଣ ଦେଖିବା? ଏକ ନମ୍ବରରେ ଅଛି ଟେକ୍ ଇନପୁଟ୍, ମାନେ କମ୍ପ୍ୟୁଟରକୁ ଡାଟା ଓ ଇନଫର୍ମେସନ୍ ପଠାଇବା ପ୍ରକ୍ରିୟା, ଯାହାକି କିଛି ଇନପୁଟ୍ ଡିଭାଇସ୍ ଦ୍ୱାରା କରାଯାଇଥାଏ। ଦ୍ୱିତୀୟରେ ଅଛି ଷ୍ଟୋର ଡାଟା, ମାନେ ଡାଟା ଓ ଇନଫର୍ମେସନ୍ ସଞ୍ଚୟ କରି ରଖିବା, ଯାହାକି ଯେତେବେଳେ ଆବଶ୍ୟକ ହେବ ତାହା ମିଳିପାରିବ। ତୃତୀୟରେ ଅଛି ପ୍ରୋସେସିଂ ଡାଟା, ଯାହାକି ଡାଟାକୁ ଆରିଥମେଟିକ୍ ଆଣ୍ଡ ଲଜିକାଲ ଅପରେସନ୍ ଦ୍ୱାରା କନଭର୍ଟ କରି ଆବଶ୍ୟକୀୟ ଇନଫର୍ମେସନ୍ ଦେଇପାରିବ। 4 ନମ୍ବରରେ ଆଉଟପୁଟ୍ ଇନଫର୍ମେସନ୍, ଯାହାକି ରିଜଲ୍ଟକୁ ବାହାରକୁ ଜଣାଇ ପାରିବ ତାର ଆଉଟପୁଟ୍ ଡିଭାଇସ୍ ମାନଙ୍କ ଦ୍ୱାରା। 5 ନମ୍ବରରେ କଣ୍ଟ୍ରୋଲ ଦ ୱାର୍କଫ୍ଲୋ, ମାନେ ସମସ୍ତ କାମ ଗୁଡ଼ିକ ଠିକ୍ ଭାବେ ହେଉଛି କି ନାହିଁ ତାର ତଦାରଖ ରଖିବା କାମ। ତ ଏଇ ପାଞ୍ଚଟି ଯେଉଁ ୟୁନିଟ୍ ଅଛନ୍ତି, ପାଞ୍ଚଟି ଅପରେସନ୍, ଏ ସମସ୍ତ କମ୍ପ୍ୟୁଟରରେ କାମ କରିଥାଏ।
ବର୍ତ୍ତମାନ ଯେଉଁ ଫ୍ଲୋ ଚାର୍ଟ ଆପଣମାନେ ଦେଖୁଛନ୍ତି, ତାହା ହେଉଛି କମ୍ପ୍ୟୁଟରର ସମ୍ପୂର୍ଣ୍ଣ ପ୍ରୋସେସିଂ ପ୍ରକ୍ରିୟା। ଏଥିରେ ଡାଟା ଇନପୁଟ୍ ୟୁନିଟ୍ ଦ୍ୱାରା ସିପିୟୁକୁ ଯାଉଛି। ସିପିୟୁରେ ଯେଉଁ ତିନିଟି ୟୁନିଟ୍ ଦେଖୁଛନ୍ତି, ସେମାନେ ଡାଟାକୁ ଇନଫର୍ମେସନରେ କନଭର୍ଟ କରୁଛନ୍ତି ଓ ଶେଷରେ ଆଉଟପୁଟ୍ ୟୁନିଟ୍ ଦ୍ୱାରା ଆମକୁ ରିଜଲ୍ଟ ମିଳୁଛି। ଆସନ୍ତୁ ଏହାକୁ ବିସ୍ତାରରେ ବୁଝିବା। ପ୍ରଥମେ ଆମେ ଜାଣିବା ସିପିୟୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବିଷୟରେ। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ, କାରଣ ସମସ୍ତ ପ୍ରକାର ଡାଟା ପ୍ରୋସେସିଂ କାମ ସିପିୟୁରେ ହୋଇଥାଏ। ଏହା କମ୍ପ୍ୟୁଟରର ସମସ୍ତ ପାର୍ଟକୁ ଚଳାଇଥାଏ। ସିପିୟୁରେ ତିନୋଟି କମ୍ପୋନେଣ୍ଟ ଅଛନ୍ତି, ଯାହାକି ମେମୋରି ବା ଷ୍ଟୋରେଜ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଓ ALU ବା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏବେ ଆମେ ଦେଖିବା ଯେଉଁ ସିପିୟୁରେ ତିନୋଟି କମ୍ପୋନେଣ୍ଟ ଅଛନ୍ତି, ସେମାନଙ୍କର କାମ କ'ଣ। ଏବେ ଦେଖିବା ମେମୋରି ବା ଷ୍ଟୋରେଜ୍ ୟୁନିଟ୍ର କାମ କ'ଣ। ତ ଏହା ସମସ୍ତ ପ୍ରକାର ଡାଟା ଓ ଇନଷ୍ଟ୍ରକ୍ସନକୁ ଷ୍ଟୋର କରିଥାଏ। ଏହା ରିଜଲ୍ଟକୁ ଷ୍ଟୋର କରି ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମକୁ ପହଞ୍ଚାଇଥାଏ। ସମସ୍ତ ଇନପୁଟ୍ ଓ ଆଉଟପୁଟ୍ ମେନ୍ ମେମୋରି ଦ୍ୱାରା ଆମ ପାଖକୁ ପହଞ୍ଚିଥାନ୍ତି। ଏବେ ଦ୍ୱିତୀୟରେ ଦେଖିବା କଣ୍ଟ୍ରୋଲ ୟୁନିଟ୍ ବିଷୟରେ। କଣ୍ଟ୍ରୋଲ ୟୁନିଟ୍ କମ୍ କାମ କରିଥାଏ। ଏହା ଡାଟାକୁ ଇନପୁଟ୍ ୟୁନିଟ୍ ଦ୍ୱାରା ରିସିଭ୍ କରିଥାଏ ଓ ଇନଫର୍ମେସନକୁ ଆଉଟପୁଟ୍ ୟୁନିଟ୍ ଦ୍ୱାରା ୟୁଜରକୁ ଜଣାଇଥାଏ। ଏଥିରେ କିଛି ପ୍ରୋସେସିଂ କାମ ହୁଏ ନାହିଁ। ଏହା କେବଳ ଡାଟାକୁ ଆଣିବା ଓ ଇନଫର୍ମେସନକୁ ଜଣାଇବା ପାଇଁ କାମ କରୁଥିବା ଡିଭାଇସ୍ ମାନଙ୍କୁ ତଦାରଖ କରେ, ଯେମିତିକି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ମାନଙ୍କୁ କଣ୍ଟ୍ରୋଲ ୟୁନିଟ୍ ତଦାରଖ କରିଥାଏ। ଏବଂ ଶେଷରେ ଦେଖିବା ALU ବା arithmetic and logic unit. Arithmetic unit ସମସ୍ତ addition, subtraction, multiplication and division ଭଳି କାମ ଏକ୍ଜିକ୍ୟୁଟ୍ କରିଥାଏ। ସେହି ସମୟରେ ଲଜିକ୍ ୟୁନିଟ୍ ସମସ୍ତ comparing, selecting, matching and merging ଭଳି କାମ ଗୁଡ଼ିକ କରିଥାଏ। ଆମେ ଜାଣିଛୁ, ଗୋଟେ କମ୍ପ୍ୟୁଟର ତାର କାଲକୁଲେସନ୍ ଥ୍ରୁରେ ସବୁ କାମ ଏକ୍ଜିକ୍ୟୁଟ୍ କରିଥାଏ। ତେଣୁ ଏଇ କାଲକୁଲେସନ୍ ପ୍ରକ୍ରିୟା ଗୁଡ଼ିକ ALU ବା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ରେ ହିଁ ହୋଇଥାଏ। ବର୍ତ୍ତମାନ ଆମେ ଯିବା, ଯେଉଁ ଆମେ ଫ୍ଲୋ ଚାର୍ଟଟି ଦେଖିଥିଲେ, ସେଥିରେ ତିନିଟା ପ୍ରୋସିଡ଼ିଓର ଥିଲା, ଯେଉଁଟାକି ପ୍ରଥମ ଥିଲା ଇନପୁଟ୍ ୟୁନିଟ୍, ମଝିରେ ଥିଲା CPU ଏବଂ ଲାଷ୍ଟରେ ଥିଲା ଆଉଟପୁଟ୍ ୟୁନିଟ୍। ସିପିୟୁକୁ ଆମେ ଦେଖିଲେ, ସିପିୟୁରେ ଯେଉଁ ତିନିଟା କମ୍ପୋନେଣ୍ଟ ବି ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା input unit and output unit କ'ଣ। ତ ପ୍ରଥମେ ଦେଖିବା ଇନପୁଟ୍ ୟୁନିଟ୍ର କାମ କ'ଣ। ସାଧାରଣତଃ ଯେଉଁ ଡିଭାଇସ୍ ମାନଙ୍କ ଦ୍ୱାରା ଡାଟା କମ୍ପ୍ୟୁଟରକୁ ପଠାଯାଏ, ସେମାନଙ୍କୁ ଇନପୁଟ୍ ୟୁନିଟ୍ ଡିଭାଇସ୍ ବୋଲି କୁହାଯାଏ ଏବଂ ଏହାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି keyboard, mouse, joystick, light pen, trackball, scanner, graphic tablet, microphone, magnetic ink, card reader, optical character reader ବା OCR, barcode reader, optical mark reader ବା OMR। ଯେଉଁ ଡିଭାଇସ୍ ଗୁଡ଼ିକ ଦ୍ୱାରା ଆମେ ଡାଟାକୁ କମ୍ପ୍ୟୁଟର ପାଖକୁ ପହଞ୍ଚାଇଥାଉ, ସେମାନଙ୍କୁ ଇନପୁଟ୍ ୟୁନିଟ୍ ଡିଭାଇସ୍ ବୋଲି କୁହାଯାଏ। ଏବଂ ଏବେ ବର୍ତ୍ତମାନ ଆମେ ଦେଖିବା ଆଉଟପୁଟ୍ ୟୁନିଟ୍ ବିଷୟରେ। ତ ଇଏ ଇନପୁଟ୍ ୟୁନିଟ୍ର ପୁରା ଅଲଗା। ସାଧାରଣତଃ ଯେଉଁ ଡିଭାଇସ୍ ମାନଙ୍କ ଦ୍ୱାରା କମ୍ପ୍ୟୁଟରରୁ ଇନଫର୍ମେସନ୍ ଆମେ ପାଖକୁ ପହଞ୍ଚିଥାଏ, ସେମାନଙ୍କୁ ଆଉଟପୁଟ୍ ୟୁନିଟ୍ ଡିଭାଇସ୍ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲରେ ମନିଟର୍ସ, ଗ୍ରାଫିକ୍ ପ୍ଲଟର, ପ୍ରିଣ୍ଟର ଏବଂ ପ୍ରୋଜେକ୍ଟର। ତ ଆଉଟପୁଟ୍ ୟୁନିଟ୍ ଡିଭାଇସ୍ କ'ଣ କରିଥାଏ? ଯାହା ରିଜଲ୍ଟ ପ୍ରୋସେସିଂ ହେଇଥାଏ କମ୍ପ୍ୟୁଟର ଭିତରେ, ତାହା ଆମକୁ ଆମ ପାଖକୁ ଇନଫର୍ମେସନ୍ ପହଞ୍ଚାଇଥାଏ। ଗୋଟେ ଏକ୍ଜାମ୍ପଲ୍ ଆମେ ଜାଣିବା, ଯେମିତିକି ଆମେ କିବୋର୍ଡ଼ରେ ଗୋଟେ ନାମ ଟାଇପ୍ କଲୁ, ଆମ ନାଁ ଗୋଟେ ଟାଇପ୍ କଲୁ। ତ ଟାଇପ୍ କଲା ପରେ ତାହା କିବୋର୍ଡ଼ ଦ୍ୱାରା ଇନପୁଟ୍ ହେଇଗଲା କମ୍ପ୍ୟୁଟରକୁ ବା ସିପିୟୁକୁ। ସିପିୟୁରେ ତାହା ପ୍ରୋସେସିଂ ହେଲା ଯେ ଆମେ ଆମ ନାଁ ଟାଇପ୍ କରୁଛୁ ଏବଂ ପ୍ରୋସେସିଂ ହେଲା ପରେ ଆମକୁ ଡିସପ୍ଲେରେ ଦେଖାଗଲା ଯେ, ମନିଟରରେ ଦେଖାଗଲା ଯେ ଆମ ନାଁ ଏଇଆ ଲେଖାଗଲା। ତ ଇଏ ହେଉଛି ପୁରା ପ୍ରୋସିଡ଼ିଓର ଇନପୁଟ୍, CPU and ଆଉଟପୁଟ୍ର। ତ ଆଜି ଆମେ ଶିଖିଲେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଓ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇନପୁଟ୍ ଓ ଆଉଟପୁଟ୍ ଡିଭାଇସ୍ ମାନଙ୍କ ବିଷୟରେ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।